ଦେଖନ୍ତୁ, ଗତ ନିର୍ବାଚନରେ ଗାଁ ଗାଁରେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ସେମାନେ ମିଛ ପ୍ରତିଶ୍ରୁତି ଏବଂ ମିଛ ମ୍ୟାନିଫେଷ୍ଟୋ ଧରି ତାଙ୍କର ଲୋକଙ୍କ ପାଖରେ ପହଞ୍ଚି ଭୋଟ ନେବାରେ ନିଶ୍ଚିତ ଭାବରେ ସେମାନେ ସକ୍ଷମ ହେଲେ ଏବଂ ସେଇ ଫଳରେ ଆମେ ଆଶା କରିଥିଲୁ, ଜନସାଧାରଣ ମଧ୍ୟ ବହୁତ ଆଶା, ବିଶ୍ୱାସ, ଭରସା ରହିଥିଲା ଯେ ଏଇ ବଜେଟରେ, କାହିଁକି ନା ଲୋକଙ୍କର ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଖରେ ବହୁତ ରହିଛି। ସେ ଯେତେବେଳେ ଯାହା କହିଛନ୍ତି ତାହା କରିକି ଦେଖେଇ ଦେଇଛନ୍ତି। ସେଇଭଳିଆ ଜନସାଧାରଣଙ୍କର ମଧ୍ୟ ବିଶ୍ୱାସ ଭରସା ଥିଲା ଏଇ ସରକାର ଉପରେ ଯେ ଆସୁ ଆସୁ ସେ ଭତ୍ତାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବେ। 56 ଲକ୍ଷ ଭତ୍ତାଧିକାରୀ ଅଛନ୍ତି ଆମ ଓଡ଼ିଶାରେ, ତାଙ୍କ ପାଇଁ 3000ଠୁ ଆରମ୍ଭ କରି 3500 ପର୍ଯ୍ୟନ୍ତ ଭତ୍ତା କରିବାର ଯୋଜନା ସେମାନେ ରଖିଥିଲେ, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ସବୁଠାରୁ ଦୁଃଖର ବିଷୟ ହେଲା ଯେ ମହିଳାମାନଙ୍କୁ ଯେଉଁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବେ ବୋଲି କହିଥିଲେ, ବୋଧହୁଏ ସେ ଆଜିକାର ବଜାରକୁ ଯାଉନାହାନ୍ତି କି ଆଜିକାର ଦରଦାମ ବିଷୟରେ ତାଙ୍କର କୌଣସି ଜ୍ଞାନ ରହୁନାହିଁ। ଯେଉଁ ମହିଳାମାନଙ୍କୁ ଠକେଇ କରିକି ନେଇଛନ୍ତି ଭୋଟ, ଆଜି ସେଇ ମହିଳାମାନେ ଆଜି ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ କେତେ ସଶକ୍ତିକରଣ ସେମାନେ ଗତ 24 ବର୍ଷ ଭିତରେ ହେଇଥିଲେ। ଏବେ କେବଳ ତାଙ୍କୁ ଗୋଟେ ଟୋକେନ୍ ଦିଆଯାଉଛି, ଯେଉଁଟାକି କେବଳ ତେଲ ଲୁଣ ଖାଲି ଟିକେ ସେଇଥିରେ ଚଳିଯିବ ଏବଂ ନିଜକୁ ନିଜ ଭିତରେ ସଂକୁଚିତ କରିକି ରଖିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ଆଉ ସେମାନେ ଉଦ୍ୟୋଗରେ ନିଜକୁ ସାମିଲ କରିପାରିବେ ନାହିଁ। ବିଭିନ୍ନ ଯେଉଁ ଏଣ୍ଟରପ୍ରେନ୍ୟର ପ୍ରୋଗ୍ରାମ ଥିଲା, ସେଥିରେ ମଧ୍ୟ ସେମାନଙ୍କୁ ଆଉ କୌଣସି ପ୍ରକାର ସୁଯୋଗ ମିଳିଲା ଭଳିଆ ଭବିଷ୍ୟତରେ ଦେଖାଯାଉନାହିଁ। ବଜେଟରେ ରଖିଛନ୍ତି ସୁଭଦ୍ରା ଯୋଜନାରେ ମାତ୍ର 10,000 କୋଟି ଆବଶ୍ୟକ ହେଉଛି। ଆମ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ବଜେଟ ଆବଶ୍ୟକ ହେଉଛି ମହିଳାଙ୍କୁ ଯଦି ଆଜି ଆମେ ସୁଭଦ୍ରା ଯୋଜନାରେ ଦେଉଛେ ମାତ୍ର ପରିବାରରୁ ଜଣିଏ ଲେଖେ। ଇଏ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ ଚିନ୍ତା କରିବାର ଆବଶ୍ୟକ ଅଛି। ପ୍ରତ୍ୟେକଟି ଭଉଣୀ ଆଜି ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ବାସ୍ତବରେ ଇଏ କେତେ ଦୂର ଆପଣଙ୍କ ପାଇଁ ସୁରକ୍ଷିତ ହେଇପାରିବ ଏ ସରକାର, କେତେ ଦୂର ଆପଣଙ୍କୁ ନ୍ୟାୟ ଦେଇପାରିବ ଏ ସରକାର। ତେଣୁ ଏ ଆନ୍ଦୋଳନ ଆଜି ବିଜୁ ଜନତା ଦଳ ତରଫରୁ ଆମେ କରିଛୁ। ଏ ଆଗାମୀ ଦିନରେ ମଧ୍ୟ ବିଜୁଳି 300 ୟୁନିଟ୍ ଛାଡ଼ କଥା କହିଥିଲେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି।